ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଏ ଜିନା, ଗୋଟେ ଥାଳିଟେ ନେଇକି ଆସ।
କଣ ଆଣିଛ?
ଆଜି ଏ ଦେଖିଲ, ମାଛ ଆଣିଛି। ଏଇଟା କୋଉ ମାଛ ଦେଖିଲ?
ଏଟା କୋଉ ମାଛ?
ଏଇଟା ଏ ମାଛ ନାଁ ହଉଛି କ'ଣ କହିଲ?
କଣ?
ଚାନ୍ଦି ମାଛ। ତ ଫ୍ରେଣ୍ଡସ୍, ଏ ଦେଖନ୍ତୁ, ଇଏ ମାଛ ହେଉଛି ଚାନ୍ଦି ମାଛ, ପୁରା ଫ୍ରେଶ୍ ଅଛି। ଆଜି ଫ୍ରେଶ୍ ଚାନ୍ଦି ମାଛରେ ଆଜି ଗୋଟେ ଫ୍ରେଶ୍ ରେସିପି ଆଜି ବନା ହେବ। ରେସିପି ତ ମୁଁ ବନେଇବିନି, ରେସିପିଟା ଜିନା ବନେଇବେ। ଆଉ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଫ୍ରେଶ୍ ଚାନ୍ଦି ମାଛରେ ଜିନା ଆଜି କ'ଣ ରେସିପି ବନେଇଲେ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଗୋଟେ କରିବେ, ବହୁତ ମାତ୍ରା ସେୟାର କରିବେ। ଆଉ ଯଦି ଚ୍ୟାନେଲ୍ ନୂଆ ଥିବେ ସବସ୍କ୍ରାଇବ୍ କରିବେ। ଜିନା, ତମେ ତ ରୋଷେଇଟା କରିବ, କିନ୍ତୁ ଆକୁ ତ ତମେ କଟାକଟି କରିବନି। ତମେ ଖାଲି ପନିକି ଆଉ ପାଉଁଶ ଟିକେ ଦେଇଦିଅ, ମୁଁ ତମକୁ କଟାକଟି କରି ଧୁଆ ଧୁଇ କରି ତମକୁ ଦେଇଦେବି, ହେଲା? ଯାହା ଫଟାଫଟ ପନିକି ପାଉଁଶ ଟିକେ ମୋତେ ଦେଇଦିଅ, ହେଲା?
ହଁ।
ଦେଖନ୍ତୁ, ଜିନା ପନିକି ଦେଇଛନ୍ତି, ପାଉଁଶ ଦେଇଛନ୍ତି। ଏ ମାଛ କାଟିବା। ଏ ଯେହେତୁ ଚାନ୍ଦି ମାଛ, ୟା ଦେହରେ ବିଲକୁଲ କାତି ନାହିଁ। ଏ ପାଉଁଶ ଟିକେ ବୋଳିଦେବା। ପାଉଁଶ ଟିକେ ବୋଳିଦେଲେ ମାଛଟା ଧରିକି କାଟିବା ପାଇଁ ଭଲ ସୁବିଧା ହେବ। ଏବେ ପାଉଁଶ ବୋଳିଦେଲି। ଆଉ ଇଏ ଯେହେତୁ ଚାନ୍ଦି ମାଛ, ଆର କାତି ନାହିଁ। ଏବେ ୟାର ଯେଉଁ କଣ୍ଟାର ଅଛି, ଏ କଣ୍ଟାରେ ସବୁ କାଟିଦେବା। ଏଇପଟେ ବି ଅଛି କଣ୍ଟା, ଏଇପଟେ କାଟିଦେବା। ଏଇଠି ଦେଖନ୍ତୁ, ତା ପକ୍ଷୀ ଅଛି, ପକ୍ଷୀ କାଟିଦେବା। ଏଇପଟେ ପକ୍ଷୀ ଅଛି, କାଟିଦେବା। ଏବେ ମାଛ ଏଇଠୁ କାଟିବା। ଏ ଦେଖନ୍ତୁ, ଏ ମାଛ ତ ଅନ୍ତିପଟା ଏଠୁ ବାହାର କରିଦେଲି, ପୁରା ରେଡ଼ି ହେଇଗଲା। ଏଇଭଳିଆ ପ୍ରୋସେସିଂରେ ଏଇ ଚାରିଟା ଯାକ ମାଛ କାଟିଦେବା। ଏବେ ମାଛ କଟା ସରିଗଲା। ଏବେ ବାଲ୍ଟିରେ ପାଣି ଅଛି, ଏ ପାଣି ସବୁ ଯାକ ମାଛ ପକାଇବା। ପକେଇ ତାକୁ ବଢ଼ିଆ ସେ ପୁରା ମକଚି ମକଚି ଧୋଇବା। ଆଉ ଯେହେତୁ ମାଛ ଆମେ ପାଉଁଶ ଲଗେଇ ତାକୁ ଧରିଥିଲେ, ଧରି କାଟକୁଟି କରିଥିଲେ, ପାଉଁଶଟା ସବୁ ଲାଗିଛି। ଏମିତି ତାକୁ ଟିକେ ମକଚି ମକଚି ଦେବା। ଏମିତି ମକଚି ମକଚି ଦେଲେ ପୁରା ପରିଷ୍କାର ହେଇଯିବ ଆଉ ବଢ଼ିଆ ସେ ପୁରା ପାଉଁଶଟା ସବୁ ଛାଡ଼ିଯିବ। ଦେଖନ୍ତୁ, ପୁରା କେତେ ବଢ଼ିଆ ସେ ତାକୁ ଧୋଇଦେଲି, ପୁରା କ୍ଲିନ୍ ହେଇଗଲା, ପୁରା ପରିଷ୍କାର ହେଇଗଲା। ଆଉ କିଛି ପାଉଁଶ ଫାଉଁଶ ନାହିଁ, ପୁରା ରେଡ଼ି ହେଇଗଲା। ଏବେ ମୋ କାମ ସରିଗଲା, ଏବେ ଜିନା କାମ ଷ୍ଟାର୍ଟ ହେଇଗଲା। ଜିନା, ନିଅ, ଆଉ ଟିକେ ମାଛକୁ ଆଉ ଥରେ ଧୋଇଦବ। ଧୋଇ ଦେଇକି ଲୁଣ ହଳଦୀ ଗୋଳେଇ ଦେଇକି ଫଟାଫଟ ରେସିପିଟା ଷ୍ଟାର୍ଟ କରିଦିଅ। ତମେ ଏପର୍ଯ୍ୟନ୍ତ ମାଛ ଭାଜିନ?
ନାଇଁ।
ଆଉ କ'ଣ କରୁଥିଲ?
ଗ୍ୟାସ ଲଗେଇ ତାୱା ବସେଇଛି।
ତା ବସେଇ ଦେଇଛ ଗ୍ୟାସ ଚୁଲା ଲଗେଇକି?
ହଁ।
ଆଚ୍ଛା, ମାଛକୁ ଆଉ ଥରେ ଧୋଇଲେ ତ?
ହଁ।
ଆଚ୍ଛା, ଏବେ କ'ଣ କରିବା? ମାଛକୁ ଭାଜିଦେବା?
ହଁ।
ଆଚ୍ଛା, ତାୱା ଗରମ ହେଇଗଲାଣି ବୋଧେ?
ହଁ।
ଏବେ ସୋରିଷ ତେଲ ପକେଇ ଦିଅ। ଆଉ ଇଏ ଏଥିରେ ଲୁଣ ହଳଦୀ ଗୋଳେଇବାନି?
ହଁ, ଗୋଳେଇବା।
ଆଉ ଦଉନ, ଲୁଣ ହଳଦୀ ଟିକେ ଦିଅ, ମୁଁ ଗୋଳେଇ ଦଉଛି। ଏବେ ହଳଦୀ ପଡ଼ିଗଲା, ଆଉ ଲୁଣ ଟିକେ ଦିଅ। ଏବେ ଲୁଣ ପଡ଼ିଗଲା। ଏବେ ତାକୁ ବଢ଼ିଆ ସେ ଗୋଳେଇ ଦେବା ପୁରା ଏମିତି। ତାକୁ ପୁରା ଲୁଣ ହଳଦୀକୁ ପୁରା ମିଶେଇ ମିଶେଇ ତାକୁ ଗୋଳେଇ ଦେବା। ଲୁଣ ହଳଦୀଟା ଭଲସେ ମିଶିଗଲେ ଆଉ ତାକୁ ଭାଜିବାକୁ ବଢ଼ିଆ ଲାଗିବ ଆଉ ବଢ଼ିଆ ଟେଷ୍ଟ ବି ଲାଗିବ। ଲୁଣ ହଳଦୀ ଏବେ ମିଶିଗଲା। ଜିନା, ତେଲ ବି ଗରମ ହେଇଗଲାଣି।
ହଁ। ହଁ।
ନିଅ, ଫଟାଫଟ ଭାଜି ଦିଅ, ହେଲା?
ହଁ।
ଏ ଜିନା, ତ ମାଛ ଭାଜିବା ଭିତରେ ଗୋଟେ ମସଲା ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସୁଛି।
ହଁ। ହଁ।
ଦେଖନ୍ତୁ, ଗୋଟେ ପିଆଜ ତାକୁ ଛୋଟ ଛୋଟ କରି କାଟି ଦେଇଛି, ଗୋଟେ ଟମାଟୋ ତାକୁ ଛୋଟ ଛୋଟ କରି କାଟି ଦେଇଛି, ଆଉ ଗୋଟେ ରସୁଣ ତାକୁ ଛଡ଼େଇ ଦେଇଛି ଅଳ୍ପ, ଆଉ ଗୋଟେ ଅଦା ଦେଖନ୍ତୁ ତାକୁ ଛୋଟ ଛୋଟ କରି କାଟି ଦେଇଛି। ଏ ସବୁ ଯାକ ଗ୍ରାଇଣ୍ଡର ଜାରକୁ ଦେଇଦେବା। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଆଉ ତମ ମାଛ ଭଜା ସରିନି?
ହଁ, ସରିଗଲାଣି।
ସରିଗଲାଣି?
ହଁ।
ମୁଁ ମସଲା ବି ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲିଣି। ଦେଖନ୍ତୁ, ମସଲା ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଜିନା, ବେଶୀ ଚିକଣ କରିନି, ଟିକେ ଦରଦର କରି ରଖିଛି, ହେଲା?
ହଁ। ହଁ।
ମାନେ ଦରଦର କରି ରଖିଲେ ମସଲାଟା ବଢ଼ିଆ ହବ, ହେଲା? ଏବେ ମାଛ ତାକୁ ସବୁ ଥାଳି ସବୁ ବାହାର କରିଦିଅ, ହେଲା?
ହଁ।
ଏ ମାଛ ଟା ସବୁ କାଢିଦେଲ ତ?
ହଁ।
ତାୱାଟା ବାହାର କରିଦିଅ। ଏବେ କଡ଼େଇ ବସେଇଦେଲି, ହେଲା?
ହଁ।
ଏବେ ଫଟାଫଟ ରୋଷେଇଟା ଷ୍ଟାର୍ଟ କରିଦେବା, ହେଲା?
ହଁ।
ଏବେ କଡ଼େଇରେ ସୋରିଷ ତେଲ ପକାଅ, ହେଲା?
ହଁ।
ଏବେ ସୋରିଷ ତେଲ ପଡ଼ିଗଲା।
ହଁ।
ଜିନା, ପିଆଜ ନେଇ ପକେଇ ଦିଅ।
ହଁ।
ଦେଖନ୍ତୁ, ଗୋଟେ ପିଆଜ ଛୋଟ ଛୋଟ କରି କାଟି ଦେଇଛି। ଏବେ ପିଆଜ ସେଥିରେ ପକେଇଦବା। ପିଆଜ ସେଥିରେ ପକେଇ ଦିଅ। ପିଆଜଟାକୁ ବଢ଼ିଆ ସେ ଭାଜି ଦିଅ, ହେଲା।
ହଁ।
ଆଚ୍ଛା, ତ ପିଆଜ ଭାଜିବା ଭିତରେ ମୁଁ ଆଳୁ ଟମାଟୋ ଦୁଇଟା ତ କାଟି ଦଉଛି, ହେଲା। ଦେଖନ୍ତୁ, ଗୋଟେ ଟମାଟୋ, ଛୋଟ ଛୋଟ ଆଳୁ ଦୁଇଟା ନେଇଛି। ଏବେ ଟମାଟୋକୁ ଧୋଇଦେବା, ଆଳୁ ଦୁଇଟାକୁ ବି ଧୋଇଦେବା। ଧୋଇ ଦେଇକି ତାକୁ କାଟିଦେବା। ଟମାଟୋ କାଟିଦେବା। ଏଇନା ଆଳୁ ପତଳା ପତଳା କରି କାଟିବା।
ହଁ।
ଦେଖିଲ, ଠିକ ହଉଛି?
ହଁ।
ଏଇଠିକି ରଖିଦେବା। ଏବେ ଆଳୁ ଟମାଟୋ କଟା ହେଇଗଲା। ଜିନା, ଫଟାଫଟ ପିଆଜଟାକୁ ଭାଜିଦିଅ, ହେଲା।
ହଁ। ହଁ।
ଏବେ ପିଆଜ ତ ପୁରା ଭାଜି ହେଇଗଲାଣି।
ହଁ।
ଏବେ ସେଥିରେ କ'ଣ ପକେଇବା?
ବଟା ମସଲା।
ବଟା ମସଲା।
ହଁ।
ନିଅ, ବଟା ମସଲା ପକେଇ ଦିଅ। ଏବେ ବଟା ମସଲା, ପିଆଜ, ତାକୁ ବଢ଼ିଆ ସେ ପୁରା କଷାଅ, ହେଲା।
ହଁ।
ପୁରା ତାକୁ ମିଶେଇ ମିଶେଇ ତାକୁ କଷାଅ, ହେଲା।
ହଁ।
ଆଉ ଏ ମସଲା ତ ପୁରା କଷେଇ ହେଇଗଲାଣି।
ହଁ।
ଏବେ ସେଥିରେ କ'ଣ ପକେଇବା?
ଗୁଣ୍ଡ ମସଲା ପକେଇବା।
ଗୁଣ୍ଡ ମସଲା ପକେଇବା।
ହଁ।
ହଉ, ଗୁଣ୍ଡ ମସଲା ପକାଅ। ଏବେ କ'ଣ କ'ଣ ଗୁଣ୍ଡ ମସଲା?
ହଳଦୀ ଗୁଣ୍ଡ।
ହଉ, ପକାଅ।
ଲଙ୍କା ଗୁଣ୍ଡ।
ହଉ, ପକାଅ।
ଧନିଆ ଗୁଣ୍ଡ।
ହଉ, ପକାଅ।
ଜିରା ଗୁଣ୍ଡ।
ହଉ, ପକାଅ।
ଫିସ୍ ମସଲା।
ହଉ, ପକାଅ। ଏବେ ଗୁଣ୍ଡ ମସଲା ସବୁ ପଡ଼ିଗଲା।
ହଁ।
ତାକୁ ବଢ଼ିଆ ତାକୁ ମିଶେଇ ମିଶେଇ କଷାଅ। ଆଉ ଏଇଟା କ'ଣ ପକଉଛ?
ସ୍ୱାଦ ଅନୁସାରେ ଲୁଣ।
ଓ, ଲୁଣ। ଏବେ ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା। ଏବେ ତାକୁ ବଢ଼ିଆ ସେ ମିଶେଇ ମିଶେଇ ପୁରା କଷେଇ ଦିଅ, ହେଲା।
ହଁ।
ଏବେ ମସଲା ତ ପୁରା କଷେଇଗଲାଣି।
ହଁ।
ଏବେ ସେଥିରେ କ'ଣ ପକେଇବା?
ଆଳୁ ଟମାଟୋ ପକେଇବା।
ଆଳୁ ଟମାଟୋ ପକେଇଦବା।
ହଁ।
ନିଅ, ଆଳୁ ଟମାଟୋ ପକେଇ ଦିଅ। ଏବେ ଆଳୁ ଟମାଟୋ ପଡ଼ିଗଲା। ତାକୁ ବଢ଼ିଆ ସେ ମସଲା ସହିତ ତାକୁ ମିଶେଇ ମିଶେଇ ପୁରା କଷେଇ ଦିଅ, ହେଲା।
ହଁ।
ଏବେ ମସଲା ପୁରା କଷି ହେଇଗଲାଣି। ମସଲା ସହିତ ଆଳୁ ଟମାଟୋ ପୁରା କଷି ହେଇଗଲାଣି।
ହଁ।
ଏବେ କ'ଣ କରିବା?
ପାଣି ଦବା।
ପାଣି ଦେଇଦବା ତ?
ହଁ।
ମୁଁ ପାଣି ଢାଳୁଛି, କହିବ କେତିକି ଦବା, ହେଲା।
ହଁ।
ହବ ସେତିକି?
ହଁ, ସେତିକି ଥାଉ।
ହବ?
ହଁ।
ଆଉ ତାକୁ ବଢ଼ିଆ ତାକୁ ମିଶେଇ ମିଶେଇ ତାକୁ ପୁରା ମିଶେଇ ଦିଅ। ଆଚ୍ଛା, ଆଳୁ ଟମାଟୋ ଆକୁ ସିଝିବା ପାଇଁ କେତେ ସମୟ ଛାଡ଼ିବା?
10-15 ମିନିଟ୍ ଛାଡ଼ିଦବ।
10-15 ମିନିଟ୍ ଛାଡ଼ିଦବା। 10-15 ମିନିଟ୍ ପରେ ଦେଖିବା।
ହଁ।
ଆଜ୍ଞା, 10-15 ମିନିଟ୍ ହେଇଗଲାଣି।
ହଁ।
ଆଳୁ ପୁରା ସିଝିଗଲାଣି। ଝୋଳ ପୁରା ରେଡି ହେଇଗଲାଣି। ଏବେ ସେଥିରେ ମାଛ ପକେଇଦେବା। ନିଅ, ଚାନ୍ଦି ମାଛକୁ ସେଥିରେ ପକେଇଦିଅ, ହେଲା।
ହଁ।
ସବୁ ଜାଗା ତାକୁ ପକେଇଦିଅ, ହେଲା। ଏବେ ସବୁ ଯାକ ମାଛ ଜିନା ପଡ଼ିଗଲା।
ହଁ।
ଆଚ୍ଛା, ଝୋଳ ତ ପୁରା ଫୁଟିକି ରେଡି ହେଇଛି, ଆଳୁ ବି ସିଝି ଯାଇଛି।
ହଁ।
ମାଛ ପୁରା କଡ଼ା ହେଇତ ଭାଜି ଦେଇଛ।
ହଁ।
ଆକୁ ଖାଲି ଆଉ ଟିକେ ଝୋଳ ସହିତ ତାକୁ ମିଶିବା ପାଇଁ ବା ଭିଜିବା ପାଇଁ ତାକୁ ଆଉ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା। 5 ମିନିଟ୍ ପରେ ଦେଖିବା, ହେଲା।
ହଁ।
ଆ ଜିନା, ଏ 5 ମିନିଟ୍ ହେଇଗଲାଣି।
ହଁ। ହଁ।
ଦେଖ, ଏ ଝୋଳ ପୁରା ରେଡି ହେଇଗଲାଣି। ଏବେ ସେଥିରେ ଟିକେ ଧନିଆ ପତ୍ର ପକେଇଦେବା। ଧନିଆ ପତ୍ର ପକେଇଦେଲେ ତାର ବାସ୍ନା ବଢ଼ିଆ ଆସିବ ଆଉ ବଢ଼ିଆ ଲାଗିବ ଖାଇବା ପାଇଁ, ତା ଫ୍ଲେଭର ବି ବହୁତ ବଢ଼ିଆ ଆସିବ। ଏବେ ଧନିଆ ପତ୍ର ପଡ଼ିଗଲା। ତମେ ସେଇଟା କ'ଣ ଧରିଛ?
ଗରମ ମସଲା।
ଗରମ ମସଲା।
ହଁ।
ଆଉ ଗରମ ମସଲା ପକେଇ ଦିଅ। ଏବେ ଗରମ ମସଲା ପଡ଼ିଗଲା, ଧନିଆ ପତ୍ର ପଡ଼ିଗଲା। ଏବେ ରେଡି ହେଲା। କ'ଣ ରେଡି ହେଲା କହିଲ? ଚାନ୍ଦି ମାଛ ମସଲା ଝୋଳ ପୁରା ଏବେ ରେଡି। ଏ ଜିନା, ମୁଁ ଭାତ ବାଢ଼ିକି ନେଇ ଆସିଛି, ଏଠି ଟିକେ ବାଢ଼ି ଦେଲ।
ହଁ।
ଆଜି ଚାନ୍ଦି ମାଛ ମସଲା ଝୋଳ ଆଜି ବନେଇଛ ନା, ପୁରା ବାସ୍ନାରେ ମହକି ଯାଉଛି ଆଉ ମୋର ଭୋକ ବି ଜୋର ବଢ଼ିଗଲାଣି। ଏଠି ଫଟାଫଟ ବାଢ଼ି ଦେଲ। ଆଉ ତମେ ତ ଏଠି ଚୁଲା ପାଖରେ ବସିଛ, ରୋଷେଇ କରୁଛ, ମୁଁ ଆଡ଼େ ଭାତ ବାଢ଼ିକି ଧରିକି ପଳେଇ ଆସିଲି। ଏଠି ବାଢ଼ି ଦିଅ ଆଉ ଝୋଳ ଟିକେ ଦିଅ, ଝୋଳ ଆଳୁ ଟିକେ ଦିଅ। ତା ଫ୍ରେଣ୍ଡସ୍, ଦେଖନ୍ତୁ ଦିନେ କେତେ ସୁନ୍ଦର ଭାବରେ ଆଜି ବନେଇଛନ୍ତି ଚାନ୍ଦି ମାଛ ମସଲା ଝୋଳ। କେତେ ମସ୍ତ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଆଉ ଜିନା, ଆଉ ଟିକେ ଝୋଳ ଦିଅ ଏଠି, ଆଉ ଟିକେ ଝୋଳ ଦିଅ। କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି ଦେଖନ୍ତୁ, ତା ଗ୍ରେଭିଟା କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି। ଆଉ ଉଷୁନା ଭାତ ଆଉ ଚାନ୍ଦି ମାଛ ମସଲା ଝୋଳ, ଆଉ ତା ସହିତ ଗୋଳେଇ ଗୋଳେଇ ଏବେ ଖାଇବା। ଝୋଳକୁ ଏଠି ଗୋଳେଇ ଦେବା, ଗୋଳେଇ ଗୋଳେଇ ଖାଇକି ଟେଷ୍ଟ କରିଦେବା। ଗରମା ଗରମ ଅଛି, ଗରମା ଗରମ ହବ ପଛେ ମନ ଅସମ୍ଭାଳ। ଫଟାଫଟ ଖାଇବା, ଟେଷ୍ଟ କରିଦେବା କେମିତି କଣ ଲାଗୁଛି। ଜିନା, ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି, ପୁରା ଗରମ ଅଛି।
ହଁ।
ଜିନା, ଖାଇବାଟା ଯେ ପୁରା ଜମିଗଲା। ଚାନ୍ଦି ମାଛ ମସଲା ଝୋଳ ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।